ମେ 13 ତାରିଖ କେନ୍ଦୁଝର ବଡ଼ବିଲ ସହର ମୋନି ଟାୱାର ଛକ ନିକଟରେ ସ୍ପଷ୍ଟ ଦିବାଲୋକରେ ବଡ଼ବିଲ ପୌରାଧ୍ୟକ୍ଷଙ୍କ ଘନିଷ୍ଠ ସହଯୋଗୀ ସୁନୀଲ ସିହ୍ନା ଓରଫ ଭୋଳାକୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ଏହି ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା 5 ନମ୍ବର ୱାର୍ଡ ବିକାଶ ମହଲ ନିକଟରେ ରହୁଥିବା ସୁଖବିନ୍ଦର କୌର ଓରଫ ରୋଜି ନାମକ ମହିଳାଙ୍କ ସହିତ ତାର ସହଯୋଗୀ ସାକିର ହୁସେନଙ୍କୁ ଗିରଫ କରାଯାଇଛି। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସାମ୍ନାକୁ ଆସିଛି। ପୋଲିସ ଦେଇଥିବା ସୂଚନା ଅନୁସାରେ, ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କୁ ସହଯୋଗ କରି ଆସୁଥିଲେ ସୁଖବିନ୍ଦର କୌର। ଆଉ ସେଥିପାଇଁ ସେ ଆର୍ଥିକ ସହାୟତା ବି ପାଉଥିଲେ। ପରବର୍ତ୍ତୀ ସମୟରେ ସୁନୀଲ ସିହ୍ନା ନାମକ ଯୁବକଙ୍କ ସହ ପୌରାଧ୍ୟକ୍ଷଙ୍କ ଘନିଷ୍ଠତା ବୃଦ୍ଧି ପାଇଥିଲା। ଏହାପରେ ରଜିଠାରୁ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଦୂରେଇ ଯିବା ସହ ଆର୍ଥିକ ସହାୟତା ମଧ୍ୟ ବନ୍ଦ କରିଦେଇଥିଲା। ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ସୁନୀଲ ଉପରେ ରଜିର ସନ୍ଦେହ ହୋଇଥିଲା। ରଜି ଭାବୁଥିଲା ଯେ ସୁନୀଲ ପୌରାଧ୍ୟକ୍ଷଙ୍କୁ ଶିଖାଇ ତାକୁ ମିଳୁଥିବା ଆର୍ଥିକ ସହାୟତା ବନ୍ଦ କରିଦେଇଛି। ସୁନୀଲକୁ ରାସ୍ତାରୁ ହଟାଇ ଦେଲେ ସେ ପୌରାଧ୍ୟକ୍ଷଙ୍କ ଘନିଷ୍ଠ ହୋଇପାରିବ ଆଉ ପୂର୍ବ ପରି ଆର୍ଥିକ ସହାୟତା ମଧ୍ୟ ପାଇପାରିବ। ସୁନୀଲକୁ ରାସ୍ତାରୁ ହଟାଇବା ପାଇଁ ମହିଳା ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁଖବିନ୍ଦର କୌର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏଥିରେ ସୁଖବିନ୍ଦରଙ୍କ ପୁଅର ସାଙ୍ଗ ବଡ଼ବିଲ ଅଞ୍ଚଳର ସାକିର ନାମକ ଯୁବକକୁ ସେ ନିଜର ସହଯୋଗୀ କରିଥିଲା। ସୁଖବିନ୍ଦରଙ୍କ ସହ ସାକିରର ଘନିଷ୍ଠତା ବୃଦ୍ଧି ପାଇବା ପରେ ସୁନୀଲକୁ ଜୀବନରୁ ମାରିଦେବାକୁ ସାକିରକୁ ବାଧ୍ୟ କରିଥିଲା ସୁଖବିନ୍ଦର। ପଡ଼ୋଶୀ ଝାଡ଼ଖଣ୍ଡର ଚକ୍ରଧରପୁର ଅଞ୍ଚଳର ଅପରାଧୀ ରିୟାସତ ହୁସେନ ସହିତ ସାକିରର ପରିଚୟ ଥିଲା। ସୁନୀଲକୁ ହତ୍ୟା କରିବା ପାଇଁ ସାକିର ଚକ୍ରଧରପୁର ଯାଇ ରିୟାସତ ସହ ଯୋଗାଯୋଗ କରିଥିଲା। ଆଉ ଏହାପରେ ରିୟାସତ ତାର ଜଣେ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଚକ୍ରଧରପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ରବି ସୁଟର ସହ ସାକିରକୁ ପରିଚୟ କରାଇଦେଇଥିଲା। ରବି ସୁଟର ଏହି ହତ୍ୟାକାଣ୍ଡ ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲା ଆଉ 4.5 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଗତ 6 ମାସ ପୂର୍ବରୁ ଏହି ଯୋଜନା କରାଯାଇଥିଲା। ଗତ 1 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ରବି ସୁଟର ସୁନୀଲକୁ ଗୁଳି କରି ହତ୍ୟା କରିଥିଲା ଯୋଜନା ମୁତାବକ।
ଇନଭେଷ୍ଟିଗେସନରେ ଆମେ CCTV ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଟା ସେ ତାର ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ଯିଏ ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂଙ୍କର କହିବା ଇଏରେ କହିବାରୁ ସାକିର ହୁସେନ ଏବଂ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରୀ କିଲର ଆପଣଙ୍କର ଯିଏ ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର, ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି।
ଘଟଣା ପରେ ପୋଲିସ CCTV ଫୁଟେଜକୁ ଆଧାର କରି ମହିଳା ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁଖବିନ୍ଦର କୌର ଓରଫ ରୋଜି ସହ ସାକିରକୁ ଗିରଫ କରିଥିବା ବେଳେ ହତ୍ୟାକାରୀ ରବି ସୁଟର ଆଉ ସହଯୋଗୀ ରିୟାସତ ହୁସେନ ଏବେ ବି ଫେରାର ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଦୁଇ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ପ୍ରମୋଦିନୀ ସାହୁ ସୂଚନା ଦେଇଛନ୍ତି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।